ସବୁ ସାଥୀ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ମୁଇଁ ଭୀମ ଆର୍ମି ଜୟ ଭୀମ ସଂଗଠନ ପଶ୍ଚିମ ଓଡ଼ିଶାର ଇନଚାର୍ଜ ଅନିଲ ମୁଗୁରି। ଆଉ ମୁଇଁ କିଛି ଆମ ଓଡ଼ିଶା ସରକାରକେ ମୁଇଁ କିଛି ନୂଆ ସନ୍ଦେଶ ଦେବାର୍ ଲାଗି ଚାହୁଁଛେ, ନୂଆ ପ୍ରସ୍ତାବ ଦେବାର୍ ଲାଗି ଚାହୁଁଛେ। ଆଉ ସରକାର ପାଖେ ଭିଡ଼ିଓ ପହଞ୍ଚିବାର କଥା, ଯଦି ନାଇଁ ପହଞ୍ଚିବା ତାହେଲେ ସମସ୍ତଙ୍କ ଲାଗି ଅସୁବିଧା ଏକା ହେଇଯିବା, ସମସ୍ତଙ୍କର ଅସୁବିଧା ହେବା। ତ ମୁଇଁ ଆମର୍ ଯିଏ ଅଛନ୍ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ ମୁଇଁ ନିବେଦନ କରୁଛେ, ଆଉ ଯିଏ ଅଛନ୍ ଆମର ମୋହନ ଚରଣ ମାଝୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍, ତାକୁ ବି ମୁଇଁ ଅନୁରୋଧ କରୁଛେ। ଆଜି ମୋର ପ୍ରସ୍ତାବ ହେଲା ସାର୍, ଯଦି ଆଜି ଏଜୁକେସନ୍କେ ସରକାର ତଲେ ରଖିଦେଇଛନ୍, ଯେନ୍ ଦେଶକେ ଗଲେ ବି ଏଜୁକେସନ୍ର ନାଁ କିଛି ନାଇଁନ। ଆମେ ମାନେ ପାଠ ସାଠ ପଢ଼ି ନାଇଁ ପାରନୁ ଚଲବା ଭାଇ, ଆମର୍ ଯେନ୍ ତଲର୍ ଯେନ୍ ଛୁଆମାନେ ଆଉଛନ୍, ଯେନ୍ ପିଢ଼ିମାନେ ଆଉଛନ୍, ସେଇ ଛୁଆମାନେ ବି ଆମର୍ ଭଳିଆ ପାଠ ସାଠ ପଢ଼ୁ ବୋଲି ଭାବୁଛନ୍ କେଁ? ଆମର୍ ଭଳିଆ ଛୁଆ ଦିନୁ କାମ ବି ଯିବେ, ସ୍କୁଲ ବି ଯିବେ, ସବୁ ଜିନିଷ୍ର ସାମ୍ନା କରି କରି ପାଠ ସାଠ ପଢ଼ବାର୍ ଲାଗି କ୍ଷମତା ରଖବେ କେଁ? ନାଇଁ ରଖ। ତ ମୁଇଁ ସରକାରକେ ନିବେଦନ କରୁଛେଁ, ଅଙ୍ଗନବାଡ଼ିନୁ 12 କ୍ଲାସ୍ +3 ତକ୍ ପୁରା ଫ୍ରି ଶିକ୍ଷା ଦିଆଯାଉ, ଯେନ୍ଥିର୍ ଲାଗି କି ଛୁଆମାନେ ଆଜି ବର୍ତ୍ତମାନ 2026 ଆଉ 2026ରେ ଯଦି କୌଣସି ଛୁଆ ମେଟ୍ରିକ୍ ପାସ୍ କରିଥିବା, ତାହେଲେ କାହାର ପାଖେ ପଇସା ନେଇଥିବା ଆଡ଼ମିସନ୍ ଦେବାର୍ ଲାଗି, କି ପାସ୍ କରି କରି କେନ୍ କଲେଜରେ ସିଟ୍ ନେଇ ପାଉଥିବା, ତ ସେ ଛୁଆ ପାଠ କେତେବେଲେ ପଢ଼ବା? ଇଆଡ଼େ କାମ କରି ଯିବା କି ଛୁଆମାନେ ଅଛନ୍ 12 ଘଣ୍ଟା ଯାଇକରି କାମ କରୁଛନ୍ ଦୋକାନ ମାନକୁ, କି 3000 କି 4000ରେ ଯାଇକରି କାମ କରୁଛନ୍, ମେଟ୍ରିକ୍ ପାସ୍ କରି କରି ବି ସେମାନେ କଲେଜ ମାନକୁ ଆଡ଼ମିସନ୍ ନେଇ ମିଲବା। ତ ପ୍ରତ୍ୟେକ ଜିଲ୍ଲାରେ ଯେତେ ବି ଷ୍ଟୁଡେଣ୍ଟ ପାସ୍ କରବେ, କୌଣସି ଷ୍ଟୁଡେଣ୍ଟ ଘରେ ନାଇଁ ବସବାର କଥା, ଆଉ ସେ ସବୁ କଲେଜରେ ସେମାନଙ୍କ ଲାଗି ନେଇ ଆଡ଼ମିସନ୍ ହେବାର କଥା, ଆଉ ସେଟା ଫ୍ରି ଆଡ଼ମିସନ୍ ହେବାର କଥା। +3 ତକ୍ ଛୁଆ ପାଠ ପଢ଼ବା, ଅଙ୍ଗନବାଡ଼ି ନେଇକରି +3 ତକ୍। ଏ ପ୍ରସ୍ତାବ ଉପରେ ଆପଣମାନଙ୍କର ବି ମତାମତ ସମସ୍ତେ ଦେବାଟା ଭୁଲବେ ନାହିଁ, ଆର୍ ଆପଣମାନେ ମୋତେ ସପୋର୍ଟ କରୁନ୍, ଆଗକେ ନୂଆ ନୂଆ ପ୍ରସ୍ତାବ ମାନେ ଦେମା। ଆର୍ ଆପଣମାନଙ୍କୁ କ୍ରାନ୍ତିକାରୀ ଜୟ ଭୀମ।